ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର କଟକିଆ ସାହି ଛକଠାରେ ସରସ୍ୱତୀ ପୂଜା ଉପଲକ୍ଷେ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ରହିଛନ୍ତି। ତେବେ ଆଉ ଦିନକ ପରେ ମା ସରସ୍ୱତୀଙ୍କ ପୂଜା। ମୂର୍ତ୍ତି କରିବାରେ ମୂର୍ତ୍ତି କାରିଗରମାନେ ମୂର୍ତ୍ତିରେ ଶେଷ ସ୍ପର୍ଶ ତୁଳିରେ ଦେଇଛନ୍ତି। ମାଟିରେ ସୁନ୍ଦର ସୁନ୍ଦର ମୂର୍ତ୍ତି ନିଖୁଣ ଭାବରେ ଗଢ଼ୁଥିବାର ଦେଖିବାକୁ ମିଳିଛି। ମୂର୍ତ୍ତି ଗଢ଼ିବା ସକାଶେ କାରିଗରମାନେ 2 ମାସ ପୂର୍ବରୁ ନଡ଼ା, ମାଟି ଏବଂ ବାଉଁଶ ପ୍ରଭୃତି ସଂଗ୍ରହ କରି ମୂର୍ତ୍ତି ଗଢ଼ୁଥିବାର ପ୍ରକାଶ ହୋଇଛି। ବହୁ ପରିଶ୍ରମ କରି ଖର୍ଚ୍ଚ ଅଧିକ ହେଉଥିବା ବେଳେ ମୂର୍ତ୍ତିର ସଠିକ୍ ମୂଲ୍ୟ ପାଇପାରୁନଥିବା ସେମାନେ ପ୍ରକାଶ କରିଛନ୍ତି। ମାଟି ମୂର୍ତ୍ତି ଦ୍ୱାରା ପରିବେଶ ଦୂଷିତ ହୁଏ ନାହିଁ। ମାଟି ମୂର୍ତ୍ତି ଜଳରେ ମିଶିଯାଏ। ମାଟି ମୂର୍ତ୍ତି କାରିଗରଙ୍କୁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ସେମାନଙ୍କର ପାରିଶ୍ରମିକ ଯୋଗାଇ ଦେଲେ ବା ପ୍ରୋତ୍ସାହନ ଦେଲେ ସେମାନଙ୍କର କୌଳିକ ବୃତ୍ତି ବଜାୟ ରଖିପାରିବେ ବୋଲି ସେ କହିଛନ୍ତି। ସେମାନଙ୍କ ସାମାଜିକ ଏବଂ ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବା ସହ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରିବେ ବୋଲି ମତ ପ୍ରକାଶ ପାଇଛି।
ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ବନ୍ଦ କରିବାଠୁ, ସରକାର ବେଆଇନ କରିବାଠୁ ଆମର ମାଟି ମୂର୍ତ୍ତି ଉପରେ ଆମେ ଧ୍ୟାନ ଦେଉଛୁ। ମାଟି ମୂର୍ତ୍ତି ଷ୍ଟାର୍ଟ କରିବାକୁ ଗୋଟେ 2-3 ମାସ ପୂର୍ବରୁ ଆରମ୍ଭ କରିବାକୁ ପଡ଼େ। ଆଉ ଫ୍ୟାମିଲି ଯାକ କଷ୍ଟ ପଡ଼ୁଛୁ। 3 ମାସ ପୂର୍ବରୁ କଲେ ପୂଜା ପର୍ଯ୍ୟନ୍ତ କାମ ଲାଗିଥାଏ। ଆଉ ମାଟି ମୂର୍ତ୍ତି ପାଣିରେ ବିସର୍ଜନ କଲେ ଏଫେକ୍ଟ କିଛି ନାହିଁ। ଆଉ ମାଟି ମୂର୍ତ୍ତି କଷ୍ଟ ଅଧିକ ସିନା, ପାରିଶ୍ରମ କିଛି ମିଳୁନି। ସରକାର ଯଦି ଆମ ପ୍ରତି ଯଦି କୌଣସି ପ୍ରଚଳନା ଦେବେ, ପ୍ରଚାଳନା ଦେଲେ ଆମକୁ ବୃତ୍ତିଟା, ନହେଲେ ମାଟି ମୂର୍ତ୍ତିର ଚାହିଦା କମିଯିବ।
ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆମେ ମୂର୍ତ୍ତି କରୁଛୁ ଆଉ ଲୋକଙ୍କୁ ଏ ମୂର୍ତ୍ତି ସପ୍ଲାଏ ଦେଉଛୁ। କିନ୍ତୁ ଆଜିକାଲି ଯେଉଁ ପ୍ୟାରିସ୍ ମୂର୍ତ୍ତି ଆସିଲା, ପ୍ଲାଷ୍ଟର ପ୍ୟାରିସ୍, ତା ଦ୍ୱାରା ଆମର ମୂର୍ତ୍ତିର ଚାହିଦା ଟିକେ କମିଯାଇଛି। ଆଉ ଏ ମୂର୍ତ୍ତିର ଡିମାଣ୍ଡ ସେତେ ରହୁନି ଆଉ ପାରିଶ୍ରମିକ ମଧ୍ୟ ଆମେ କିଛି ପାଉନୁ। ଯଦି ପ୍ୟାରିସ୍ ମୂର୍ତ୍ତିକି ଟିକେ ବେଆଇନ କରିକି ଆମ ମୂର୍ତ୍ତି ପ୍ରତି ଟିକେ ପ୍ରୋତ୍ସାହନ ମିଳିଥିଲେ ସରକାର ତରଫରୁ, ଆମର ଟିକେ ଜୀବିକା ବଞ୍ଚିଥାନ୍ତା ଆଉ ପାରିଶ୍ରମିକ ମଧ୍ୟ ପାଇପାରିଥାନ୍ତୁ।
ଏ ମୂର୍ତ୍ତି କରିବା ପାଇଁ କେତେ ଦିନ ଲାଗେ ଆପଣଙ୍କୁ? ପାରିଶ୍ରମିକ ଆପଣ ପାଇପାରୁଛନ୍ତି?
କରୁଛୁ ଏ ମୂର୍ତ୍ତି ପାଖାପାଖି ମାସେ ବି ସମୟ ଥାଉଛି କରୁଛୁ, କିନ୍ତୁ ସେତେଟା ଡିମାଣ୍ଡ ନ ରହିବା ଲାଗି ପଇସା ପତ୍ର ସେତିକି ପାଉନୁ।
ଏ କୌଳିକ ବୃତ୍ତି ବଞ୍ଚାଇବା ପାଇଁ ଆଗାମୀ ପିଢ଼ି ଏ ବୃତ୍ତି କରିପାରିବେ ବୋଲି ଆଶା କରାଯାଉଛି?
ଯେଦୂର ସମ୍ଭବ କରିପାରିବୁ ନାହିଁ, କାହିଁକିନା ଆମେ ସେତିକି ପାରିଶ୍ରମିକ ପାଉନୁ। ଯେତିକି ଦିନ ଆମେ ଇଏ କରୁଛୁ, ଖଟୁଛୁ, ଆଉ ଯେତେବେଳେ ପାରିଶ୍ରମିକ ପାଉନୁ, ଆଉ ଇଏ କରି ଇଏ କ'ଣ ଲାଭ କ'ଣ କାମ କରିକି? ହେଲେ ଯଦି ସରକାର କିଛି ସାହାଯ୍ୟ ସହଯୋଗ କରିପାରିବେ, ତେବେ ଆମେ କିଛି ରନିଂ କରିପାରୁ, କିଛି ଅଧିକା ଦିନ
ଆଗାମୀ ପିଢ଼ିକି
ବଞ୍ଚାଇ ରଖିପାରୁ।
ଅନ୍ୟପଟେ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ସୁନ୍ଦର, ନିଖୁଣ ଏବଂ ହାଲୁକା ଏବଂ କମ୍ ଦାମରେ ମିଳୁଥିବାରୁ ସେଥିପ୍ରତି ଲୋକଙ୍କ ଆଗ୍ରହ ବୃଦ୍ଧି ପାଉଛି। ଆଧୁନିକତାରେ ହଜିଯାଉଥିବା ମଣିଷ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତିକୁ ଆପଣାଉଥିବା ବେଳେ ମାଟି ମୂର୍ତ୍ତିକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସହରର ବିଭିନ୍ନ ସ୍ଥାନରେ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ବିକ୍ରି ହେଉଥିବାର ଦେଖିବାକୁ ମିଳୁଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।